ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ବଢୁଛି ଜଗନ୍ନାଥ ପ୍ରଧାନଙ୍କ ଅଡୁଆ। ଏପଟେ ଚାପ ବଢୁଥିବା ବେଳେ ଅଭିଯୁକ୍ତଙ୍କୁ ଛଡ଼ାଯିବନି କହି ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ସରକାର। ଚିନ୍ତା ବଢ଼ାଇଲାଣି ସାଳନ୍ଦୀ ବନ୍ୟା। ସୂଚନା ନ ଦେଇ ଖୋଲିଦେଲେ ହଦଗଡ଼ ଡ୍ୟାମ୍ ଫାଟକ। ଗାଁରେ ପଶିଲା ବନ୍ୟା ପାଣି, 50ରୁ ଅଧିକ ପରିବାର ଜଳବନ୍ଦୀ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ଦକ୍ଷିଣ ମୋଡ଼ ନେବେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଜ୍ଞାମାଳ ଆସିବା ପରେ ନାକଚଣା ଦ୍ୱାର ନିକଟରେ ପହଞ୍ଚିଛନ୍ତି ଦର୍ପଦଳନ ତାଳଧ୍ୱଜ ରଥ। ଆଜି ଘାନାର ସଂସଦକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମ୍ପ୍ରଦାୟର କାର୍ଯ୍ୟକ୍ରମ ଏବଂ ବ୍ଲାକ୍ ଷ୍ଟାର ସ୍କୋୟାରର ମଧ୍ୟ ପରିଦର୍ଶନ କରିବେ ମୋଦି। କୋଲକାତା ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ମଞ୍ଜିତ ମିଶ୍ର ଆଉ କରିପାରିବେନି ଓକିଲାତି। ଲାଇସେନ୍ସ ବାତିଲ କଲା ବାର୍ କାଉନସିଲ୍। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା। ଏମ୍ପି, ଗୁଜରାଟ, ମହାରାଷ୍ଟ୍ରରୁ ରାଜସ୍ଥାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି। 6 ବର୍ଷ ପୁରୁଣା ଡ୍ରେସ୍ରେ ଲଣ୍ଡନରେ ଜଲୱା ଦେଖାଇଲେ ଇଶା ଅମ୍ବାନୀ। ଗ୍ଲାମରିୟସ୍ ଲୁକ୍ ହେଲା ଭାଇରାଲ। ପାକିସ୍ତାନୀ ସେଲିବ୍ରିଟି ଫୱାଦ ଖାନ, ମାହିରା ଖାନ, ସାଇଦ ଆଫ୍ରିଦିଙ୍କ ଆକାଉଣ୍ଟକୁ ପୁଣି ଥରେ ବ୍ୟାନ୍। ଗୋଟିଏ ଦିନ ପୂର୍ବରୁ ଉଠିଥିଲା ପ୍ରତିବନ୍ଧକ। ରାଜ୍ୟରେ ସକ୍ରିୟ ମୌସୁମୀ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହରାଇ କରିଛି 310 ରନ୍।